ଏବେ ଆଜିର ଆଲୋଚନା ଆରମ୍ଭ କରିବା, ଜଟିଳ ହେଉଛି କରୋନା ଲଢ଼େଇ। ତ ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ଏଆଇସିସି ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆମ ସହିତ ରହୁଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ଯିବାକୁ ଚାହିଁବି ଯେ ଆପଣଙ୍କୁ କାହିଁକି ଲାଗିଲା, ରାହୁଲ ଗାନ୍ଧୀଙ୍କୁ କାହିଁକି ଲାଗିଲା, କଂଗ୍ରେସକୁ କାହିଁକି ଲାଗିଲା ଯେ ଲକଡାଉନ ଫେଲ୍ ହୋଇଛି ଏବଂ ସମ୍ପୂର୍ଣ୍ଣ ତାଲାବନ୍ଦ ପ୍ରଭାବ ଶୂନ୍ୟ ହେଲା ବୋଲି?
ଦେଖନ୍ତୁ ଭବାନୀ ବାବୁ, ଆମେ ଯେତେବେଳେ ପ୍ରଥମ କେସ୍ ବାହାରିଥିଲା ଭାରତବର୍ଷରେ 30 ଜାନୁଆରୀରେ ପ୍ରଥମ କୋଭିଡ କେସ୍ ବାହାରିଥିଲା ଯେ ଚାଇନା ଫେରନ୍ତା ଜଣେ ଯୁବକଙ୍କୁ 30 ଜାନୁଆରୀରେ କୋଭିଡ ହେଇଥିଲା। ତାପରେ ଆଜି ହେଲା 26 ମେ। ଲକଡାଉନ 24 ମାର୍ଚ୍ଚରେ ଘୋଷଣା କରାଗଲା, ପ୍ରଧାନମନ୍ତ୍ରୀ ଘୋଷଣା କଲେ ଏବଂ 60 ଦିନ ଆଜିକୁ 60 ଦିନ ହେଲା ଲକଡାଉନ ହେବାର। ଆଜି ଯେଉଁଦିନ ଲକଡାଉନ ଘୋଷଣା ହେଇଥିଲା ସେଦିନ ପାଖାପାଖି 500 କରୋନା ଆକ୍ରାନ୍ତ ଥିଲେ। ଆଜି ପାଖାପାଖି 1,46,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ହେଇଛନ୍ତି ଆଜି ସୁଦ୍ଧା ଏବଂ ତା ଦେହରେ 4,000 ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣ ମଧ୍ୟ ଯାଇଛି। ଆମର କହିବା କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ସେକେଣ୍ଡ ଲକଡାଉନ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ କି ଆମେ ଡିଜିଜ୍କୁ ହରେଇବା ପାଇଁ ଏ ଲକଡାଉନ କରୁଛୁ ଏବଂ ଟୁ କ୍ରାକ୍ ଦ ଚେନ୍, ମାନେ
ଶୃଙ୍ଖଳକୁ ଭାଙ୍ଗିବା ପାଇଁ,
ଶୃଙ୍ଖଳକୁ ଭାଙ୍ଗିବା ପାଇଁ ଏବଂ ଆପଣମାନଙ୍କର ସାହାଯ୍ୟ ଲୋଡ଼ା। ଏବଂ ଦେଶବାସୀ ତୁରନ୍ତ, ମାନେ କୌଣସି ପ୍ରକାର ପ୍ଲାନିଂ ନାହିଁ, ଆଗରୁ କିଛି କୁହାଗଲାନି, ଡିମନିଟାଇଜେସନ, ଜିଏସଟି ଯେଉଁଭଳି ଭାବରେ ଇଲ୍ ପ୍ଲାନ୍ ଭାବରେ ଇମ୍ପ୍ଲିମେଣ୍ଟ କରାଗଲା, ଆନାଉନ୍ସ କରାଗଲା, ସେଇଭଳି ଭାବରେ ଗୋଟେ ଲକଡାଉନକୁ ହଠାତ୍ କୋଉ ଦେଶରେ ଏମିତି, ପୃଥିବୀର କୋଉ ଦେଶରେ ଏମିତି ହଠାତ୍ ଭାବରେ ଅତର୍କିତ ଭାବରେ କରିଦିଆଗଲା।
କରିଦିଆଗଲା,
ଆବଶ୍ୟକତା କ'ଣ ଥିଲା? ସେତେବେଳେ ମାତ୍ର 500 କେସ୍ ବାହାରିଥିଲେ। ଛାଡ଼ନ୍ତୁ, ତା ପୂର୍ବର ବ୍ୟାକଗ୍ରାଉଣ୍ଡକୁ ଆମେ ଯିବାନି, ସରକାର କ'ଣ କରିଥିଲେ ଭଲ ହେଇଥାନ୍ତା କ'ଣ ନାହିଁ ତାକୁ ଯିବାନି ଆମେ କେବେ ବି।
କିନ୍ତୁ 60 ଦିନ ପରେ ଆପଣଙ୍କୁ ଲାଗୁଛି ଯେ ଏହାର କୌଣସି ପ୍ରଭାବ ପଡ଼ିଲାନି?
ପ୍ରଭାବ ପଡ଼ିଲାନି, ଯେହେତୁ କରୋନା ମହାମାରୀ ସହିତ ଆର୍ଥିକ ମହାମାରୀକୁ ଦେଶବାସୀ ବର୍ତ୍ତମାନ 130 କୋଟି ଦେଶବାସୀ ଫେସ୍ କରିବାକୁ ବସିଲେ।
ପ୍ରମୁଖ ଯୋଉ ଦେଶମାନେ ଲକଡାଉନ ନ କରି ଏଭଳି ସ୍ଥିତିକୁ ସାମ୍ନା କରିଛନ୍ତି, ତାମାନେ ସେମାନେ କ'ଣ କରିଛନ୍ତି? ତାମାନେ
ନାଇଁ, ଦେଖନ୍ତୁ ଲକଡାଉନ, ଦେଖନ୍ତୁ ହର୍ଡ ଇମ୍ୟୁନିଟି କନସେପ୍ଟକୁ ପ୍ରଧାନମନ୍ତ୍ରୀ ବୋଧେ ମୁଁ ଭାବୁଛି ତା ସେଇ ଆଡ଼ିକି ଆମେ ଗଲୁଣୁ।
ଡକ୍ଟର ମହାନ୍ତି, ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆମେରିକା ହଉ ବା ବ୍ରିଟେନ ହଉ ବା ବ୍ରାଜିଲ ହଉ, ଗତକାଲି ତ ଆମେ ରିପୋର୍ଟ ବି ଦେଖାଉଥିଲୁ ଯେ ବୋଲସନାରୋ ତାଙ୍କ ରାଷ୍ଟ୍ରପତି ଯେଉଁଭଳି ଭାବରେ ଲକଡାଉନ ନିୟମକୁ କୋହଳ କରିଦେଲେ, ତାପରେ ବ୍ରାଜିଲର ସ୍ଥିତି ବର୍ତ୍ତମାନ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି ବୋଧହୁଏ ଯଦି ଲକଡାଉନ ନ କରାଯାଇଥାନ୍ତା, ଗବେଷକ ଏବଂ ଡାକ୍ତରମାନେ ଏହା କହୁଛନ୍ତି ଯେ ଯଦି ଲକଡାଉନ କରାଯାଇ ନଥାନ୍ତା ତାହେଲେ ଭାରତ ଆଜି ବୋଧେ ନମ୍ବର 1 2 3 4 ଏଇଭଳି ଦେଶରେ ପରିଗଣିତ ହେଉଥାନ୍ତା।
ଲକଡାଉନ ହେଇକିରି ସଂଖ୍ୟା କମିଲା କି? ବର୍ତ୍ତମାନ ଆମେ କହୁଛେ ଯେ ଜୁନ ଜୁଲାଇରେ ପିକ୍କୁ ଯିବ, କରୋନା ଏପିସେଣ୍ଟର ରହୁଛି ଇଣ୍ଡିଆର। ଆମେ ଆଜି କହୁଛେ କଥାକୁ, ବହୁତ ବିଶେଷଜ୍ଞ ମାନେ କହୁଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ତାକୁ ଆକ୍ସେପ୍ଟ କଲେଣି କି ନାଇଁ ଆମେ ଇଏ। ଆପଣ ଦେଖନ୍ତୁ, ଓଡ଼ିଶାର ଯିଏ ବୈଷୟିକ ମୁଖପାତ୍ର ଅଛନ୍ତି ଓଡ଼ିଶା ସରକାରଙ୍କର, ସେ ବି ସେସବୁ କହିଲେ। ଓ ରାଜ୍ୟ ସରକାର ମଧ୍ୟ ଗୋଟେ ସମୟରେ ଷ୍ଟ୍ରିକ୍ଟଲି ଦେଶରେ ଲାଗିନଥିଲା ଲକଡାଉନ, ଓଡ଼ିଶା ସରକାର ଆପଣ ଦେଖିଛନ୍ତି ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ ଆଜି ସରକାରଙ୍କର ବୈଷୟିକ ମୁଖପାତ୍ର ଓଡ଼ିଶାରେ ମଧ୍ୟ କହିଲେଣି ଯେ ନାଇଁ, ଆମକୁ ୟା ସାଙ୍ଗେ କରୋନା ସହିତ ହିଁ ବଞ୍ଚିବାକୁ ପଡ଼ିବ, 2/3 ଲୋକ ଏଥିରେ ଆଫେକ୍ଟ ହେବେ। ଏସବୁ କଥା ଯଦି ଆମେ
ସେଇଥିପାଇଁ ଯେହେତୁ ସଂକ୍ରମଣ ବଢୁଛି, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଉଦ୍ବେଗଜନକ ହେଉଛି, ତେଣୁ ଲକଡାଉନ ବିଫଳ ହୋଇଛି ବୋଲି ଆପଣଙ୍କୁ ବା କଂଗ୍ରେସକୁ।
ଲକଡାଉନରେ ସଫଳତା ସରକାରଙ୍କୁ କ'ଣ ମିଳିଲା?
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଲକଡାଉନ କରିକି ଆପଣ ଅତର୍କିତ ଭାବରେ କ'ଣ ସଫଳତା ପାଇଲେ? ଲକଡାଉନ ବିଫଳ, ତାଲାବନ୍ଦ ଇଏ ବିଲକୁଲ ପ୍ରଭାବ ଶୂନ୍ୟ, ଇଏ ହେଉଛି କଂଗ୍ରେସର ଯୁକ୍ତି।
କିଛି ସମୟ ପାଇଁ ମାନି ନିଅନ୍ତୁ ଯେ ସବୁ ଯେ ସେ ଯାହା କହୁଛନ୍ତି ଠିକ ଅଛି। ରାହୁଲ ଗାନ୍ଧୀ ଗୋଟେ ସମୟରେ କହିଲେ ଯେ lockdown may not be the solution but it is a pause button, ଏ କଥା କହିଛନ୍ତି ତ? ଯଦି ଗୋଟେ ପଜ୍ ବଟନ, ତାହେଲେ ପଜ୍ ବଟନ ବି ତ ଗୋଟେ ସଲ୍ୟୁସନ ଥିଲା ନା ସେ ସମୟରେ। ତେଣୁ ଲକଡାଉନ ଯେ ଟୋଟାଲି ଫେଲ୍ ହେଇଛି ବା ଲକଡାଉନ ଆବଶ୍ୟକତା ନଥିଲା ଯଦି ତାହେଲେ କହିବା, ତାହେଲେ ନିଜ କଥାକୁ ନିଜେ ରାହୁଲ ଗାନ୍ଧୀ ଫେରେଇ ନିଅନ୍ତୁ, କଂଗ୍ରେସ କଥା ଫେରେଇ ନେଉ। ଦ୍ୱିତୀୟ କଥା ହେଲା ଯେ ଯୋଉ କଥା ଆପଣ କହୁଛନ୍ତି ଯେ ଲକଡାଉନରେ କିଛି ଲାଭ ହେଇନାହିଁ, ଯୋଉମାନେ ଲକଡାଉନ ଯୋଉ କଣ୍ଟ୍ରି ମାନେ କରିନାହାନ୍ତି, ଯୋଉମାନଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମଠାରୁ 100 ଗୁଣରେ ଭଲ, ସ୍ପେନ, ଇଟାଲୀ ଧରନ୍ତୁ, ୟୁଏସଏ, ୟୁକେ, ଏଇଭଳି ଯୋଉ କଣ୍ଟ୍ରି ମାନେ ଯୋଉମାନେ ଡେଭଲପ କଣ୍ଟ୍ରି, ଯୋଉମାନଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମଠୁ ବହୁତ ଭଲ, ସେମାନଙ୍କ ଅବସ୍ଥା କ'ଣ ହେଇଛି? ସେମାନେ ତ ଆଜି ଯୋଉ ଲକଡାଉନ କଲେ ନାହିଁ, ଯୋଉ ବାହାଦୁରୀ ମାରିଲେ ଯେ ଆମେ ଲକଡାଉନ କରିବୁ ନାହିଁ, ଆମେ will emphasize on livelihood rather than life, ତାପରେ ଅବସ୍ଥା କ'ଣ ହେଲା ଯେ ବର୍ତ୍ତମାନ ଆଣ୍ଠେଇଲେଣି ସମସ୍ତେ।
ସେଠିକାର ଇଟାଲୀର ପ୍ରଧାନମନ୍ତ୍ରୀ ତ ସେ ନିଜେ କାନ୍ଦିଲେ ଆସିକି ଟିଭିରେ ଯେ ଭଗବାନ ହିଁ ରକ୍ଷା କରନ୍ତୁ।
କିନ୍ତୁ ଯତୀନ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି, ଡକ୍ଟର ମହାନ୍ତି କହୁଛନ୍ତି ଯେ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେଲେ, 4000 ମୃତ୍ୟୁ ସଂଖ୍ୟା ହେଲାଣି, ଲକଡାଉନ କରିକିରି ଆପଣ ଫାଇଦା କ'ଣ ପାଇଲେ?
ତେଣୁ ସେ ଏଇ ଯୋଉ କଥାଟିକୁ ଆମେ ଦେଖୁଛେ ଆଜି ମୁଁ ଗୋଟେ
ସ୍ଥିତି ତ
ଆଜି ଫାଇଦା
ନାଇଁ, ଭବାନୀ,
ଉଦ୍ବେଗଜନକ ଆଜି ବି।
ନାଇଁ, ଗୋଟିଏ କଥା ଅଛି।
ଲକଡାଉନ ପରେ କରୋନା ସଂକ୍ରମଣର ସଂଖ୍ୟା କମିଯିବ କି, ସେଇଟା ଆମେ ପ୍ରଶ୍ନ ପଚାରୁଛୁ।
ମୁଁ ଗୋଟିଏ କଥା କହୁଛି, ସଂକ୍ରମଣ ଆମେ ଏଇଠି ଗୋଟେ ଜିନିଷ ଦେଖିବା କଥା, ଯିଏ ବି ସେ କଥା କହୁଛି କରୋନା ସଂକ୍ରମଣ ସଂଖ୍ୟା ବଢିବା, କରୋନା ସଂକ୍ରମଣ ସଂଖ୍ୟା ନ କମିବା କିମ୍ବା କରୋନା ସଂକ୍ରମଣ ସଂଖ୍ୟା ଅନୁପାତିକ ଭାବେ ନ ବଢିବା, ୟା ଭିତରେ ଗୋଟେ ଫରକ ଅଛି ନା ନାହିଁ?
ହୁଁ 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 ହଁ ଓକେ
130 କୋଟି ଦେଶର ଅଧିବାସୀଙ୍କ ଗୋଟେ ଦେଶ, ଯୋଉଥିରେ କି କରୋନା ଯଦି ଆପଣ ସିଧା ଲକଡାଉନ ନ କରିକି ଛାଡ଼ି ଦେଇଥାନ୍ତେ, ତାହେଲେ ଏ ସଂଖ୍ୟା ଆଜି କୋଉଠି ପହଞ୍ଚିଥାନ୍ତା? ତେଣୁ ଆଜି 60 ଦିନ ପରେ ଲକଡାଉନର ସଂଖ୍ୟା ଯଦି ଯୋଉ କରୋନାର ସଂଖ୍ୟା, ଆଫେକ୍ଟେଡ ଲୋକଙ୍କ ସଂଖ୍ୟା ଯଦି ଆଜି ଲକ୍ଷେ 1.5 ଲକ୍ଷ ଭିତରେ ଅଛି, ଏ ମଧ୍ୟ ଗୋଟେ ଆଚିଭମେଣ୍ଟ ଯେ ଆମେ 7 ଲକ୍ଷ 6 ଲକ୍ଷ 6 ଲକ୍ଷ ଯାଇନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ହଁ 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 ଓକେ ଓକେ, ଲକଡାଉନ ଜାରି କରି ଦୁଇଟି ଯୁକ୍ତି।
ତେଣୁ ଏ କଥାକୁ କେହି ଆଜି ପୃଥିବୀର କୌଣସି ବି ଯୋଉ ହେଲ୍ଥ ଏକ୍ସପର୍ଟକୁ ପଚାରନ୍ତୁ, ଲକଡାଉନ ଗୋଟେ ସଲ୍ୟୁସନ ନିଶ୍ଚିତ ଭାବରେ, କିନ୍ତୁ it's just a time solution for time being.
ଓକେ okay Okay
କିଛି ସମୟ ପାଇଁ ଏ ଗୋଟେ ସଲ୍ୟୁସନ ହେଇପାରେ, ଆଗାମୀ ଦିନରେ ତାର ଲମ୍ବା ସମୟ କିଭଳି ଭାବରେ ତାକୁ କରି ଦେଖାଯିବ।
ଓକେ ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ୟାକୁ କେମିତି ଆନାଲିସିସ୍ କରିବେ, କେମିତି ତର୍ଜମା କରିବେ ବା କେମିତି ସମୀକ୍ଷା କରିବେ? ଡକ୍ଟର ମହାନ୍ତି କହୁଛନ୍ତି ବା ରାହୁଲ ଗାନ୍ଧୀ ଆଜି ଯେଉଁ କଥା କହୁଛନ୍ତି ଯେ ଇଏ ପ୍ରଭାବ ଶୂନ୍ୟ, ୟାର ଲକଡାଉନ ବିଲକୁଲ ଫେଲ୍ ହୋଇଛି, କିନ୍ତୁ ଶ୍ରୀଯୁକ୍ତ ଯତୀନ ମହାନ୍ତି କହୁଛନ୍ତି ଲକଡାଉନ ଇଏ ଏକ ପ୍ରକାର ମହୌଷଧି ଥିଲା, ଯାହାର ପରିଣାମ ଆଜି ଆମେ ଦେଖୁଛେ ଯେ କମ୍ ସେ କମ୍ ସଂକ୍ରମଣକୁ ଆମେ ବହୁତ ବ୍ୟାପିବାକୁ ଦେଲେ ନାହିଁ। ଆଜି ସ୍ଥିତି ହୁଏତ ୟୁଏସ୍ଏ, ସ୍ପେନ୍, ଇଟାଲୀ ପରେ ପରେ ଆମ ସ୍ଥିତି ଆସିଥାନ୍ତା ବା ଆମ ନମ୍ବର ଆସିଥାନ୍ତା, ଆଜି ସେ ସ୍ଥିତି ନାହିଁ, ଯଦିଓ 10 ନମ୍ବରକୁ ଆମେ ପଳେଇ ଆସିଲାଣି।
ଦେଖନ୍ତୁ, ଗୋଟେ ଜିନିଷକୁ ଆମେ ଦୁଇଟି ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖିପାରିବା। ଯେମିତି ଗୋଟେ ଉଦାହରଣ ଦେବି ଯେ ଗୋଟେ ଗ୍ଲାସରେ ଅଧା ଯାଏଁ ପାଣି ଅଛି, ତାକୁ କିଏ ଜଣେ କହିପାରେ ଯେ ଗ୍ଲାସଟି ଅଧା ଫୁଲ ଅଛି, ଅଧା ପୂର୍ଣ୍ଣ ଅଛି, ଆଉ ଜଣେ କିଏ ବି କହିପାରେ ଅଧା ଖାଲି ଅଛି।
ଆଜ୍ଞା
ତେଣୁକରି ଦେଖିବାର ବା ଦୃଷ୍ଟିକୋଣର ଭିନ୍ନତା, ଆମେ ଯେ ଲକଡାଉନ ଦ୍ୱାରା, ଲକଡାଉନ ପରେ କେସ୍ ସଂଖ୍ୟା ବଢ଼ିଛି ଏଥିରେ ସନ୍ଦେହ ନାହିଁ, ବ୍ୟାପକ ହେଇଛି ଏଥିରେ ସନ୍ଦେହ ନାହିଁ, କିନ୍ତୁ ଆମେ ଏଇଟା ଭୁଲିଯିବା ଉଚିତ ନୁହଁ ଯେ ୟା ଭିତରେ ଆମେ ଯେତେବେଳେ ଲକଡାଉନ ଆରମ୍ଭ କଲେ ସେତେବେଳେ ଦିନକୁ ସାରା ଭାରତରେ କେତୋଟି ସାମ୍ପୁଲ ଟେଷ୍ଟ ହେଇପାରୁଥିଲା, ବର୍ତ୍ତମାନ କେତୋଟି ସାମ୍ପୁଲ ଟେଷ୍ଟ ହେଇପାରୁଛି, କେତେ ଲ୍ୟାବ୍ ଆମର ସେତେବେଳେ ଥିଲା ଏବଂ ଏବେ କେତେ ଅଛି, ଏବଂ ତା ଦ୍ୱାରା ଅଧିକ ସଂଖ୍ୟକ ଯେତେବେଳେ ଟେଷ୍ଟ ହେବ ନ୍ୟାଚୁରାଲି ସଂଖ୍ୟା ବଢ଼ିବ।
ହୁଁ ହୁଁ ଆଜ୍ଞା ରାଇଟ୍ ହୁଁ
କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ବିଶେଷଜ୍ଞ, ଏଇଟା ତ ଲକଡାଉନ ସଫଳ ହେଇଛି କି ବିଫଳ ହେଇଛି ସେଇଟା କୌଣସି ରାଜନୈତିକ ନେତା ସିଦ୍ଧାନ୍ତ ନେଇପାରିବେନି ତା ଉପରେ, ତାର ନିଷ୍ପତ୍ତି ବା ତାର ଯେଉଁ ରାୟ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ଯେଉଁମାନେ ଡାକ୍ତରୀ ବିରାଦରୀର ଲୋକ ଅଛନ୍ତି, ଯେଉଁମାନେ ଜାଣିଛନ୍ତି କରୋନା ବାବଦରେ, ମୁଁ ଭାବୁଛି ତାଙ୍କ ଉପରେ ଛାଡ଼ି ଦିଆଯିବା ଉଚିତ।
ହୁଁ
ଏବଂ ସେମାନଙ୍କର ସମସ୍ତଙ୍କର ମତ ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସମେତ ସମସ୍ତେ କହିଛନ୍ତି ଯେ ଲକଡାଉନର ବହୁତ ଫାଇଦା ଆମକୁ ମିଳିଛି ଏବଂ ଲକଡାଉନ ନ ହେଇଥିଲେ ହୁଏତ ପରିସ୍ଥିତି ଏତେବେଳକୁ ଆହୁରି ଅସମ୍ଭାଳ ହୁଅନ୍ତାଣି, ଯାହାଫଳରେ କି ମାନେ ବର୍ତ୍ତମାନ ଯେଉଁ 1.5 ଲକ୍ଷ ପାଖାପାଖି ଅଛି ସେ ହୁଏତ 15 ଲକ୍ଷରେ ପହଞ୍ଚନ୍ତାଣି, କିଏ ଜାଣିଛି।
ଆଚ୍ଛା, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ସମୀକ୍ଷା ଏହା କହୁଛି ବା ଆନାଲିସିସ୍ ଏହା କହୁଛି ଯେ ରାହୁଲ ଗାନ୍ଧୀ ଶୀଘ୍ର ଜଜମେଣ୍ଟାଲ ହେଇଗଲେ?
ତେଣୁକରି ଆମେ ବିଶେଷଜ୍ଞଙ୍କ ରାୟକୁ ମାନିବା ନା ରାଜନୈତିକ ନେତାଙ୍କର କଥାକୁ ବିଶ୍ୱାସ କରିବା? ମୁଁ ଭାବୁଛି ବର୍ତ୍ତମାନ କୌଣସି ଲୋକ ଇଏ ଗୋଟେ ମନେ ରଖିବା କଥା ଆମ ସମସ୍ତଙ୍କର ଯେ ଇଏ ଗୋଟେ ଏମିତି ବିପତ୍ତି, ସ୍ୱାସ୍ଥ୍ୟ ବିପତ୍ତି, ଯୋଉଟା ସହିତ ସାରା ପୃଥିବୀ ତାର ପୂର୍ବ ଅଭିଜ୍ଞତା କିଛି ନଥିଲା, ୟାର କେମିତି ମୁକାବିଲା କରାଯିବା ଉଚିତ ତାର ଗୋଟେ ନିର୍ଦ୍ଧାରିତ ପଦ୍ଧତି କିଛି ଆଗରୁ ନଥିଲା।
ହଁ, ରାଇଟ୍ ରାଇଟ୍ ହୁଁ
ବର୍ତ୍ତମାନ ସମସ୍ତେ ଆମେରିକା ସମେତ ଚାଇନା ସମେତ ସମସ୍ତେ ଟ୍ରାଏଲ ଆଣ୍ଡ ଏରର ମେଥଡରେ କରୁଛନ୍ତି, ବିଭିନ୍ନ ଜିନିଷ ଟ୍ରାଏ କରୁଛନ୍ତି, ତାପରେ ଦେଖାଯାଉଛି ଯେ ସେଥିରେ କିଛି ଭୁଲ ଭଟକା ରହୁଛି, ତାପରେ ପୁଣି ନୂଆ ଜିନିଷ ଟ୍ରାଏ ହେଉଛି। ତେଣୁକରି ସବୁ ସରକାର କିଛି ଭଲ କାମ କରିଛନ୍ତି, କିଛି ଭୁଲ କାମ କରିଛନ୍ତି। କାହିଁକିନା ଯେଉଁ ଜିନିଷ ବାବଦରେ ଆଗରୁ ଅଭିଜ୍ଞତା ନାହିଁ, ଯାହାର ଗୋଟେ ନିର୍ଦ୍ଧାରିତ ମୁକାବିଲା ପଦ୍ଧତି ନାହିଁ, ସେ ବାବଦରେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କରୋନା ଆରମ୍ଭ ହେଲା ସେତେବେଳେ କୁହାଯାଉଥିଲା ଯେ ମାସ୍କ ପିନ୍ଧିବା ଜରୁରୀ ନୁହଁ, କିନ୍ତୁ ଏବେ କୁହାହେଉଛି ମାସ୍କ ବାଧ୍ୟତାମୂଳକ କରାହେଉଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ କୋଉଠି ନା କୋଉଠି ଡକ୍ଟର ମହାନ୍ତି ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହୁଛନ୍ତି, ବରିଷ୍ଠ ସାମ୍ବାଦିକ, ସେ କହୁଛନ୍ତି ଯେ କାହା ପାଖରେ ଏମିତି ଅଭିଜ୍ଞତା ନଥିଲା, ଏମିତି ଏକ୍ସପିରିଏନ୍ସ ନଥିଲା ଯେ ଆମେ ଆକୁ କେମିତି ମୁକାବିଲା କରିବୁ। ମୁଁ ଫେରୁଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆପଣଙ୍କ ପାଖକୁ, ଆପଣ ଶୀଘ୍ର ଜଜମେଣ୍ଟାଲ କାହିଁକି ହେଇଯାଉଛନ୍ତି?
ଦେଖନ୍ତୁ ଭବାନୀ ବାବୁ, ଆପଣ ନାଇଁ ଜଜମେଣ୍ଟାଲ, ଆପଣ ମୁଁ ଅଧା କହିଥିଲି, ଆପଣ ଯତୀନ ଭାଇଙ୍କ ପାଖକୁ ପଳେଇଲେ।
ହଁ, କୁହନ୍ତୁ। ଆଚ୍ଛା,
ରାହୁଲ ଗାନ୍ଧୀ କେବେ ବି ଲକଡାଉନର ବିରୁଦ୍ଧରେ କହିନାହାନ୍ତି।
ହଁ,
ସେ କହିଲେ ଲକଡାଉନ ଯୋଉ ସମୟରେ କରାଗଲା, ଯୋଉ ଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଗଲା, ତା ଦେହରେ କେବଳ ଶୁଣନ୍ତୁ, ଆମେ ଆଜି କେବଳ କରୋନା ସଂଖ୍ୟା କହୁ କହୁ ଆପଣ ଆମେ ଅନ୍ୟ ଟପିକକୁ ଚାଲିଗଲେ। ତା ଦେହରେ ଇକୋନୋମିକ କ୍ରାଇସିସ୍ ଯୋଉ ତିଆରି ହେଇଛି, ତାର କିଛି ଗୋଟେ ଆମେ ପ୍ଲାନ୍ ଏକ୍ଜିକ୍ୟୁଟ ନ କରିକିରି, ତାର କୋଅର୍ଡିନେସନ ରାଜ୍ୟମାନଙ୍କ ସହିତ ନ କରିକିରି ତମେ ଆମେ ଗୋଟେ ତୁରନ୍ତ ଘୋଷଣା କଲେ। ରାହୁଲ ଗାନ୍ଧୀ କେବେ ବି ବିରୋଧ କରିନାହାନ୍ତି ଲକଡାଉନକୁ, କି ଆମେ କେହି ଲକଡାଉନକୁ ବିରୋଧ କରୁନୁ। ଲକଡାଉନ ଯୋଉ ସମୟରେ ଇମ୍ପ୍ଲିମେଣ୍ଟ, ଯୋଉ ସମୟରେ ଆନାଉନ୍ସମେଣ୍ଟ ପ୍ରଧାନମନ୍ତ୍ରୀ କଲେ କି 21 ଦିନ ସମୟ ଦିଅନ୍ତୁ, 21 ଦିନ ଭିତରେ ଏ ଚେନ୍ ଭାଙ୍ଗିଯିବ, 21 ଦିନ କହିଥିଲେ। ଆପଣ ସେ ତାଙ୍କର ଲକଡାଉନ ଦିନର ଇଏ କାଢିକି ଦେଖନ୍ତୁ।
ବିଲକୁଲ, ହଁ।
କିନ୍ତୁ ଆମେ ଦେଖିଲେ ସଂଖ୍ୟା ତ କମୁନି। ଯାହା ସନ୍ଦୀପ ବାବୁ କହୁଥିଲେ, ମୁଁ ତା ଦେହରେ ଏକମତ, ତା ଦେହରେ ରାହୁଲ ଗାନ୍ଧୀ ମଧ୍ୟ ଏକମତ। ରାହୁଲ ଗାନ୍ଧୀ କହିନାହାନ୍ତି ଯେ ଲକଡାଉନକୁ ବିରୋଧ କରି କିଛି କହିଛନ୍ତି।
ସେ କହିଥିଲେ ଯେ କରୋନା ଭାଇରସ ସଂକ୍ରମଣକୁ ବା ସେ ଚେନ୍କୁ ଆମକୁ ଭାଙ୍ଗିବାକୁ ପଡିବ 21 ଦିନରେ, ଏଇ 21 ଦିନ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
କହିଲେ 60 ଦିନ ହେଲା, ତାର ତ ଆନାଲିସିସ୍ ହବ ନା ନାଇଁ? ଆମେ କହିବା କଥା, ରାହୁଲ ଗାନ୍ଧୀ କଣ କେବଳ କହିଥିଲେ ଯେ କରୋନା ଭାଇରସ ବଢିଯାଇଛି ବା ଲକଡାଉନ ସମୟରେ? ସେ କହିଛନ୍ତି କେତୋଟି ପ୍ରସଙ୍ଗ, ଯୋଉ ଆର୍ଥିକ ସ୍ଥିତି, ଯୋଉ ମୁଁ ଆପଣଙ୍କୁ କହିଲି କରୋନା ମହାମାରୀ ସହିତ ଯୋଉ ଆର୍ଥିକ ମହାମାରୀ ଦେଶବାସୀ ଫେସ୍ କରୁଛନ୍ତି,
ନାଇଁ, ଆପଣ କେମିତି ଆପଣ, ମୁଁ ଏଇଥିପାଇଁ ଜଜମେଣ୍ଟାଲ ହେବା କଥା କହିଦେଲି ଆପଣଙ୍କୁ ବା ପଚାରିଲି ଏଇଥିପାଇଁ ଯେ କାରଣ ଆପଣ 60 ଦିନ ପରେ କେମିତି ଜାଣିଲେ ଯେ ଏହା ପ୍ରଭାବ ଶୂନ୍ୟ ହେଇଗଲା? ଏତେ ଶୀଘ୍ର କାହିଁକି ଆପଣ ଭାବୁଛନ୍ତି ଯେ ଆପଣ ଭାବୁଛନ୍ତି ପାରନ୍ତି ଯେ 60 ଦିନ ବହୁତ ହେଇଗଲାଣି, ଲୋକେ ବହୁତ ଅସୁବିଧାକୁ ସାମ୍ନା କରୁଛନ୍ତି, କିନ୍ତୁ ସେ ବାବଦରେ ତ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ ନାହିଁ। ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ଗବେଷକ ନେବେ, ଚିକିତ୍ସକ ନେବେ, ଯେଉଁମାନେ ଡାକ୍ତର ଅଛନ୍ତି ସେମାନେ ନେବେ ଯେ ପ୍ରକୃତରେ ଏଇଟା ଠିକ ନା ଭୁଲ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଲକଡାଉନକୁ କ୍ରିଟିସାଇଜ କରିନାହାନ୍ତି, ମୁଁ ଆପଣଙ୍କୁ ବାରମ୍ବାର କହୁଛି।
ଲକଡାଉନ କଟକଣା
ନାଇଁ, ଲକଡାଉନ କଟକଣାରେ ଯୋଉ ସଫଳତା ମିଳିବା କଥା ଆମକୁ ମିଳିଲା ନାହିଁ, ସେ କଥା କହିଛନ୍ତି। ଆମେ ଯୋଉ ପ୍ରସଙ୍ଗ ସରକାରଙ୍କୁ ବାରମ୍ବାର କହୁଛୁ, ଆମେ କିଛି ସଜେସନ ଦେଇଛୁ, ଆମେ ସରକାରଙ୍କୁ କ୍ରିଟିସାଇଜ କରିନୁ। ଆପଣ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ 22ଟି ପଲିଟିକାଲ ପାର୍ଟି ବି ଯେତେବେଳେ ମିଶିକିରି ସରକାରଙ୍କୁ ସୁଝାଉ ଦେଇଥିଲେ, ଆମେ ସରକାରଙ୍କୁ କ୍ରିଟିସାଇଜ କରୁନୁ। ସରକାର ଯାହା କରିଛନ୍ତି ତାକୁ ଆମେ ସବୁବେଳେ ସମର୍ଥନ କରିଛୁ। ଲକଡାଉନକୁ ଭାରତବର୍ଷର ଜନତା ସମର୍ଥନ କରିଛନ୍ତି, 130 କୋଟି ଲୋକ ସମର୍ଥନ କରିଛନ୍ତି, ସବୁ ପଲିଟିକାଲ ପାର୍ଟି ସମର୍ଥନ କରିଛନ୍ତି। କିନ୍ତୁ ଆଜି ସେ ସମୟ ଆସିଛି କି ଆମେ ଆନାଲିସିସ୍ କରିବା। କାରଣ ଏ ଦେଶରେ ଯୋଉ
ତାହେଲେ ଆପଣ ଏତେ ଜଲ୍ଦି କହିବାର ଆବଶ୍ୟକତା ନଥିଲା ଯେ ତାଲାବନ୍ଦ ପ୍ରଭାବ ଶୂନ୍ୟ ବୋଲି, ଆପଣଙ୍କୁ ଅପେକ୍ଷା କରିବାର ଥିଲା।
ଦେଖନ୍ତୁ, ତାଲା ବନ୍ଦ ପ୍ରଭାବ ଶୂନ୍ୟ ଆଜି ଆମେ 60 ଦିନ ପରେ ଯଦି ଆମେ ତାର ଆନାଲିସିସ୍ କରିବା, ତାହେଲେ ଲାଗୁଛି ଯେ ସେଥିରେ ସେଭଳି ପ୍ରଧାନମନ୍ତ୍ରୀ କହିଥିଲେ ଯେ
କୋଉ ଆଧାରରେ ଆପଣ କହୁଛନ୍ତି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢିଗଲା ବୋଲି?
ମୁଁ ଆପଣଙ୍କୁ ଯୋଡ଼ିଏ ଆଧାର କହିଲି କି ଦେଶ ଆଜି ଆର୍ଥିକ ମାନେ ହେଲ୍ଥ କ୍ରାଇସିସ ରେ ଦେଶ ଅଛି, କରୋନାରେ ଲକଡାଉନରେ ସେଥିରୁ ମଧ୍ୟ କିଛି ଫାଇଦା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ, ଆଜି କୁହାଯାଉଛି ଯେ ଯେତେବେଳେ ପ୍ରବାସୀ ଯୋଉ ଶ୍ରମିକମାନେ ଆସୁଛନ୍ତି ବିଭିନ୍ନ ରାଜ୍ୟକୁ, ତା ଦ୍ୱାରା ସଂକ୍ରମଣ ବଢିଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ଦେଖୁଛେ। ତେଣୁ ଇଏ ଯୋଉ 14.5 କୋଟି 15 କୋଟି ପାଖାପାଖି ଦେଶର ପ୍ରବାସୀ ଶ୍ରମିକ ଥିଲେ ଯେତେବେଳେ ତାଙ୍କ ରାଜ୍ୟ, ଆମେ ସେଇ ପ୍ରସଙ୍ଗଟି କହୁଛୁ କି ସେମାନଙ୍କୁ ଉଚିତ ଭାବରେ ରଖିକିରି ତାଙ୍କୁ ତାଙ୍କ ଜାଗାରେ ପହଞ୍ଚେଇ ଦେଇକିରି ତାପରେ ଟେଷ୍ଟିଂ ର ପୁରା ବହୁତ ସୁବିଧା ଫ୍ୟାସିଲିଟି ବଢେଇକିରି ଟେଷ୍ଟିଂ ର ଆମେ ଏସବୁ ସୁବିଧା କରିକି ଲକଡାଉନ କରିଥିଲେ ବୋଧେ ୟାଠୁ ଅଧିକ ସଫଳ ଆହୁରି ମିଳିଥାନ୍ତା।
Facility ବଢେଇବା କଥା। ଏ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରେ ନା ନାହିଁ?
ମାନେ ଦେଖନ୍ତୁ, ଏ ପ୍ରସ୍ତାବର କୌଣସି ସାଇଣ୍ଟିଫିକ ବେସିସ୍ ନାହିଁ। ପ୍ରଥମ କଥା ହଉଛି ଲକଡାଉନର ମାନେ ହିଁ ସଡନ, ଯିଏ ଯୋଉଠି ଅଛ ସେ ସେଇଠି ଥାଅ, that was sudden.
କିନ୍ତୁ ତା ତ ବିଫଳ ହେଲା ନା।
ଏ world ର କୌଣସି country କରିନାହାନ୍ତି।
It is ଏଇଟା ହିଁ ହୁଏ।
World ରେ କୌଣସି country ଏମିତି
ଏଇଟା କୌଣସି ଦେଶ ଆଗ ଆନାଉନ୍ସ କରିକି ଆଗ କହିବେନି ଯେ ସମସ୍ତେ ଯିଏ ଯାହା ଜାଗାକୁ ପଳାଅ, ଆଗ 5 ଦିନ ଆମକୁ ସମୟ ଦେଲୁ, ତାପରେ ଆମେ ଲକଡାଉନ କରିବୁ। ଏଇଟା ହୁଏ ନାହିଁ। ଲକଡାଉନ ସେଥିରେ ଚେନ୍ ବ୍ରେକ୍ ହୁଏ ନାହିଁ, ସେଥିରେ ଚେନ୍ଟା ସ୍ପ୍ରେଡ ହୁଏ। ତେଣୁ ଏଇଟାକୁ ବିଟ୍ କରିବା ପାଇଁ, ଏଇଟାକୁ ହରାଇବା ପାଇଁ ସଡନ ଗୋଟେ କରାଯାଏ।
ଯଦି ଆପଣ କହିଥିଲେ ଯେ ଯିଏ ଯେଉଁଠି ଅଛି ସେଇଠି ରହିଥାନ୍ତୁ, ସେ ପଲିସି ତ ବା ସେ ରଣନୀତି ତ କାମ କଲା ନାହିଁ।
ସେଠୁ କରିବା ସେ ଯୋଉ ଯିଏ ଯୋଉଠି ଅଛନ୍ତି ସେ ସେଇଠି ଥାଆନ୍ତୁ, ଏ କଥା ହିଁ ଲକଡାଉନର ପର୍ପସ ଥିଲା। ଏବଂ ତା ଦ୍ୱାରା ଯେତିକି ଆମେ ଆଜି କହୁଛେ ଯେ ଯୋଉ 1.5 ଲକ୍ଷ ଆମେ ଆଜି ପର୍ଯ୍ୟନ୍ତ ସଂକ୍ରମଣ ହେଇଛି, ସେ 1.5 ଲକ୍ଷର ତାର ଟିକେ ରିଲାକ୍ସେସନ କେମିତି ଆମେ କହିଲେ ଯେ ଯୋଉ ମାସ୍ ମାଇଗ୍ରେସନ ହେଲା, ଏପଟୁ ଲୋକ ସେପଟକୁ ଆସିଲେ, ତା ଦ୍ୱାରା ବଢିଲା। ଇଏ ଗୋଟେ ଆମର ଗୋଟେ ଏଇଟା ଗୋଟେ କହିବାକୁ ଗଲେ ଦେଶର ଗୋଟେ ନିଶ୍ଚିତତା ଯେ ବହୁତ ଲୋକ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ତାଙ୍କ ଘରକୁ ଯିବାକୁ ଚାହିଁଲେ। ତେଣୁ ଆମକୁ କିନ୍ତୁ ଏଇଟା ମାନିବାକୁ ପଡିବ ଯେ ଯୋଉ 1.5 ଲକ୍ଷ ଭିତରେ ଆମେ ଆଜି ସଂଖ୍ୟାକୁ ସୀମିତ କରି ରଖିଛେ, ଏ ଲକଡାଉନର ହିଁ ସେଇଟା ହିଁ ଇଫେକ୍ଟ ଯେ ଆମେ ଏଟାକୁ 15 ଲକ୍ଷ, 7 ଲକ୍ଷ, 10 ଲକ୍ଷକୁ ପହଞ୍ଚେଇ ପାରିନେ। ଆଜି ବି ଆମ ପାଖରେ ଏ କଣ୍ଟ୍ରୋଲ ଅଛି।
ଇଏ ହେଉଛି ଉପଲବ୍ଧି lockdown।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ କଥା କହୁଛନ୍ତି ଯେ ବାରମ୍ବାର ଯେ ଆମକୁ ସମସ୍ତଙ୍କୁ ସମସ୍ତଙ୍କ ଘରକୁ ପଠେଇ ଦେଇକି ତାଙ୍କୁ ଟେଷ୍ଟ କରିବାର ଥିଲା, ଆମେ ସେତେବେଳକୁ ଆମର ଯିଏ ମାନନ୍ତୁ ବା ନ ମାନନ୍ତୁ, ଆମ ପାଖରେ ଟେଷ୍ଟ କରିବା ପାଇଁ ଶକ୍ତି ନଥିଲା।
ଆପଣ ସମୟ ଚାହୁଁଥିଲେ।
ଆମ ପାଖରେ କୋଭିଡକୁ ପର୍ଟିକୁଲାରଲି କୋଭିଡକୁ ଫାଇଟ୍ କରିବା ପାଇଁ ଆମ ପାଖରେ କୌଣସି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଆମ ପାଖରେ ଇଭିନ୍ ଦରକାର ପଡ଼ିଲା ବେଳେ ଯୋଉ ପିପିଇ କିଟ୍ ବି ନଥିଲା, N5, N95 mask ବି ନଥିଲା। ତେଣୁ ଏ ସବୁକୁ ଜୁଟିବା ପାଇଁ ଏ ସବୁକୁ ଜୁଟେଇବା ପାଇଁ ଯୋଉ ସମୟ ଦରକାର ଥିଲା।
ଏଇ ସମୟ ଭିତରେ ଆପଣ ତାକୁ ବ୍ୟବସ୍ଥିତ କରିଛନ୍ତି। ଏବେ ରାହୁଲ ଗାନ୍ଧୀ ପଚାରିଲେଣି ପ୍ଲାନ୍ ବି କ'ଣ? କୌଣସି ଫାଇଦା ମିଳିନି ବୋଲି କହୁଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ଲାନ୍ ବି କ'ଣ? ଯେତେବେଳେ ପ୍ଲାନ୍ ଏ ଆପଣଙ୍କର ସଫଳ ହେଲାନି ବୋଲି କହୁଛନ୍ତି ରାହୁଲ ଗାନ୍ଧୀ, ପ୍ଲାନ୍ ବି କ'ଣ ହେଉଛି ତୁରନ୍ତ କୁହନ୍ତୁ, ନହେଲେ ପୁଣି ଦେଶକୁ ଆହୁରି ଅନେକ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ଲାନ୍ ଏ ସଫଳ ହେଇଛି କି ନ ହେଇଛି, ପ୍ଲାନ୍ ବି କ'ଣ ଆପଣଙ୍କୁ କହିବାକୁ ପଡ଼ିବ। ପ୍ଲାନ୍ ଏ ପର୍ଯ୍ୟନ୍ତ ସଫଳ ହେଇଛି କି ନାହିଁ ଆପଣ କହିପାରୁନାହାନ୍ତି, ପ୍ଲାନ୍ ବି ପାଇଁ ପୁଣି ପରାମର୍ଶ ଆସିଲାଣି, ପ୍ଲାନ୍ ବି କୁହନ୍ତୁ ଆପଣ।
ନାଇଁ, ପ୍ଲାନ୍ ଏ ସଫଳ ହେଇଛି, ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ପୁରା ବିଶ୍ୱ ତାକୁ ମାନିଛି ଯେ ମୋଦିଙ୍କର ଯୋଉ କଂଗ୍ରେସ ନ ମାନିବାଟା ତାଙ୍କ ରାଜନୈତିକ ବାଧ୍ୟବାଧକତା ଥାଇପାରେ, କିନ୍ତୁ ବର୍ତ୍ତମାନ ମୋଦିଙ୍କର ଯୋଉ ପ୍ରୟାସ, ସେ ମୋଦିଙ୍କ ପ୍ରୟାସକୁ ସାରା ବିଶ୍ୱ ପ୍ରଶଂସା କରୁଛି ଏବଂ ସମସ୍ତେ ଯେତେ ହେଲ୍ଥ ଏକ୍ସପର୍ଟସ ଆରମ୍ଭ କରିକି WHO ପର୍ଯ୍ୟନ୍ତ ସମସ୍ତେ ମାନିଛନ୍ତି ଯେ ଯଦି ଏଇ ସମୟରେ ମୋଦିଙ୍କ ନେତୃତ୍ୱରେ ଯଦି ଏଇ ଯୋଉ ଯୋଜନା କରାଗଲା, ଯୋଉ ପ୍ଲାନ୍ ଏ କରାଗଲା, ସେ ଯଦି ସଫଳ ନ ହେଇଥାନ୍ତା, ତାହେଲେ ଆଜି ଭାରତରେ ସ୍ଥିତି ଅସମ୍ଭାଳ ହେଇପଡ଼ିଥାନ୍ତା।
କିନ୍ତୁ କଂଗ୍ରେସ ତ ମାନୁନି। ପୁଣି ଆପଣଙ୍କର ଉପଲବ୍ଧି ବା ସଫଳତାକୁ ନେଇକି ଆପଣ ଲୋକଙ୍କ ପାଖକୁ ବି ଯିବାକୁ ପଡ଼ିଲା।
ଏବଂ ଏକ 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 ଆମେ ଏକ
WHO ମାନିଲାଣି, ସାରା ବିଶ୍ୱ ମାନୁଛି, ତଥାପି ଆପଣଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ।
ନାଇଁ, ସାରା ବିଶ୍ୱ ମାନୁଛି, ଲୋକ ମଧ୍ୟ ମାନୁଛନ୍ତି। ଏ ବିଶ୍ୱ ଭିତରେ ଭାରତ ଲୋକ ତେଣୁ ଲୋକ ମାନୁଛନ୍ତି।
ପୁଣି ଆପଣଙ୍କୁ ଅନଲାଇନରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ।
ଏବଂ ଏକ କଥା, ଦ୍ୱିତୀୟ କଥା ହେଲା ଆପଣ ଯୋଉ କହିଲେ ଯେ ପ୍ଲାନ୍ ବି, ତ ପ୍ଲାନ୍ ବି ତ ହେଉଛି ଯେ ବିଭିନ୍ନ ପ୍ରକାର ଇସ୍ୟୁ ବର୍ତ୍ତମାନ ଆସିଲା, ଯେମିତି ଇକୋନୋମିକ ରିଭାଇଭାଲଠୁ ଆରମ୍ଭ କରିକି ଲାଇଭଲିହୁଡ ରିଭାଇଭାଲଠୁ ଆରମ୍ଭ କରିକି ଯୋଉମାନେ ତାଙ୍କୁ ଯୋଉ ମାଇଗ୍ରାଣ୍ଟସ ଲେବର ମାନେ ବା ଅନ୍ୟମାନେ ଯୋଉ ପଳେଇଲେ, ଘରକୁ ପଳେଇଲେ, ତାଙ୍କୁ how to ରିଇନଷ୍ଟେଟ୍, ତାଙ୍କୁ କେମିତି ଲାଇଭଲିହୁଡ ଯୋଗାଇ ଦେବା, ଇଏ ହେଉଛି ପ୍ଲାନ୍ ବି। ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଦେଖିଥିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କିଭଳି ଭାବରେ ତାଙ୍କ ନିଜ ପ୍ଲାନ୍ସ ନେଇକି ଆସିଲେଣି, କିଏ ତାଙ୍କର ସ୍କିଲ୍ ମ୍ୟାପିଂଠୁ ଆରମ୍ଭ କରିକି ତାଙ୍କୁ ଅଲ୍ଟରନେଟିଭ ଏମ୍ପ୍ଲୟମେଣ୍ଟ, କିଛି ମାସ ପାଇଁ ଯୋଉ କମ୍ପେନସେଟରୀ ଏମ୍ପ୍ଲୟମେଣ୍ଟ ବା ଏସବୁ।
ଆଚ୍ଛା, ମତେ ଶୀଘ୍ର କୁହନ୍ତୁ ଯେ ମୋର ପାଖରେ 5 ମିନିଟର ସମୟ, ମୁଁ ତିନି ଜଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା ବର୍ତ୍ତମାନ ବିଶ୍ୱରଞ୍ଜନ ମହାନ୍ତି ବା କଂଗ୍ରେସ ଚାହୁଁଛି ବା ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ଲାନ୍ ବି କ'ଣ ଆପଣ କହୁଛନ୍ତି, କିନ୍ତୁ କଥା ହେଉଛି ସବୁଠୁ ବଡ଼ ପ୍ରଶ୍ନ ହେଉଛି ୟା ପରେ କେମିତି ମୁକାବିଲା କରିବେ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା କଂଗ୍ରେସର ବେଶୀ ଯେ ଆପଣ କେମିତି ମୁକାବିଲା କରିବେ, କେମିତି ଲୋକଙ୍କୁ କନଭିନ୍ସ କରିବେ। ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଏଥିରେ ଦିଟା କଥା ଅଛି। ଗୋଟେ ହେଉଛି how to fight corona, how to get back to the track। ଦିଟା ଜିନିଷ ଅଛି ଯେ ଗୋଟେ କରୋନାକୁ ଆମେ କେମିତି ଫାଇଟ୍ କରିବା। କରୋନାକୁ ଫାଇଟ୍ କରିବାର ଦିଟା ଉପାୟ ଅଛି। ଗୋଟେ ହେଲା ଆମେ ବିଭିନ୍ନ ପ୍ରକାର ଯୋଉ social distancing, non technical ୱେରେ ଆମେ ଦେବା, ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ହଉ, ୟୁଜ୍ ଅଫ୍ ମାସ୍କ ହଉ, ସାନିଟାଇଜେସନ ହଉ ବା ଗ୍ରେଟର ଆୱାରନେସ୍ ହଉ ଆମେ କରୋନା ବିଷୟରେ। ଏକ
କିନ୍ତୁ ଯେତେବେଳେ ସଂକ୍ରମଣ ସଂଖ୍ୟା ବଢୁଛି ସେତେବେଳେ ଆପଣ ଲକଡାଉନକୁ କଟକଣାକୁ କୋହଳ କରୁଛନ୍ତି।
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଟେକ୍ନିକାଲ ତା ଫାଇଟ୍ ବିଷୟରେ, ତାକୁ developing a vaccine, developing a medicine ଏବଂ ତାକୁ କିଭଳି ଭାବରେ ଗିଭିଂ ବେଟର ହେଲ୍ଥ କେୟାର।
ନା ନା, କଂଗ୍ରେସ ଯୋଉ ପ୍ରଶ୍ନ ଉଠୁଛି ତା ପ୍ରଶ୍ନର ଉତ୍ତର ଦିଅନ୍ତୁ ନା। ଯେତେବେଳେ ସଂକ୍ରମଣ ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେତେବେଳେ ଆପଣ ଲକଡାଉନ କଟକଣାକୁ କୋହଳ କରୁଛନ୍ତି।
ନାଇଁ, କଟକଣା କୋହଳ କରିବାକୁ ଏଥିପାଇଁ ପଡୁଛି ଯେ ଯୋଉ ଦେଖି ଆପଣ ଯୋଉ ଦେଖିଲେ ଯୋଉ ବିଭିନ୍ନ 14-15 କୋଟି ଲୋକ ଯୋଉ ବିଭିନ୍ନ ଜାଗାରେ ଷ୍ଟ୍ରାଣ୍ଡେଡ ହେଇଥିଲେ, ସେମାନେ ସେ ସମୟରୁ ତାଙ୍କୁ ନିଜ ଘରକୁ ଯିବାକୁ ଚାହୁଁଛନ୍ତି। ଏଇଟା ହ୍ୟୁମାନ ଇସ୍ୟୁ ଏବଂ ହ୍ୟୁମାନ ଇସ୍ୟୁକୁ ଆପଣଙ୍କୁ ଆଡ୍ରେସ୍ କରିବାକୁ ପଡିବ। କିନ୍ତୁ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯୋଉ ପ୍ଲାନ୍ ଏ ରେ ବା ଯୋଉ କଟକଣା ସମୟରେ ଆମେ ଯୋଉ ପ୍ରକାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଛୁ, ଯୋଉଭଳି ଭାବରେ ରାଜ୍ୟମାନେ ପ୍ରସ୍ତୁତ ହେଇଛନ୍ତି ଯେ ଏମର୍ଜେନ୍ସିକୁ ଫାଇଟ୍ କରିବା ପାଇଁ, ଯୋଉଭଳି ଭାବରେ ହେଲ୍ଥ ଯୋଉ ବିଭିନ୍ନ ପ୍ରକାର ଟେଷ୍ଟିଂଠୁ ଆରମ୍ଭ କରିକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଡେଭଲପ ହେଇଛି। ବର୍ତ୍ତମାନ ଯଦି ବା କିଛି ଏଇ ସଂଖ୍ୟା ବଢେ, ସେ ବଢିବା ସଂଖ୍ୟାକୁ ଟ୍ରିଟମେଣ୍ଟ କରିବା ଏବଂ ତାକୁ ପ୍ରକୃତରେ ଯୋଗାଇ ଦେବା, ତାକୁ ଆବଶ୍ୟକ ଔଷଧ ଯୋଗାଇ ଦେବା, ଇଏ ସମ୍ଭବ ହେଇପାରିବ ଏବଂ ଆମେ ବହୁତ ଗୁଡ଼ିଏ ଜୀବନ ବଞ୍ଚେଇ ପାରିବା।
ଓକେ ଡକ୍ଟର, ଓକେ, ଜୀବନ ବଞ୍ଚେଇବା, ତେଣୁ ସେଇଥିପାଇଁ ଲକଡାଉନକୁ କୋହଳ କରିବାକୁ ପଡ଼ିବ, ଆର୍ଥିକ ଗତିବିଧିକୁ ବ୍ୟାପକ କରିବାକୁ ପଡ଼ିବ, ତେଣୁ ଏଭଳି ଏକ ଅପସନକୁ ଆମକୁ ବାଛିବାକୁ ପଡ଼ିବ। ଇଏ ହେଉଛି ପ୍ଲାନ୍ ବି।
ଦେଖନ୍ତୁ, ପ୍ଲାନ୍ ବି ତାଙ୍କର କ'ଣ ମୁଁ ଜାଣିନି, ସରକାର ସ୍ପଷ୍ଟ କରନ୍ତୁ। ଯତୀନ ଭାଇ କ'ଣ କହିଲେ ସେଟା ତାଙ୍କର ମୁଖ୍ୟ ପ୍ରଧାନମନ୍ତ୍ରୀ କହିବାକୁ ପଡ଼ିବ। ମୁଁ ଗୋଟିଏ କଥା, କେବଳ ଗୋଟିଏ ଚିତ୍ର ଦଉଛି, ଯୋଉ ଚିତ୍ର ଭାରତବର୍ଷର ତମାମ ଗଣମାଧ୍ୟମ, ସୋସିଆଲ ମିଡିଆ ସବୁଆଡ଼େ ଆମେ ଦେଖିଛେ କି ଯୋଉ ଚିତ୍ର ଆମ କରୁଣ ଚିତ୍ର ଆମେ କରୋନା ସମୟରେ ଦେଖିଲେ, ରାସ୍ତାରେ କୋଟି କୋଟି ମାଇଗ୍ରାଣ୍ଟ ଲେବରଙ୍କର, ଗରିବଙ୍କ ଲୋକଙ୍କର ଯୋଉ ଚିତ୍ର ଦେଖିଛେ, ତାର ଉତ୍ତର ଦିଅନ୍ତୁ ପ୍ରଥମେ ସରକାର। ସେ 14.5 କୋଟି 15 କୋଟି ଲୋକ ଯୋଉମାନେ ତାଙ୍କର ଜୀବନ ଜୀବିକା ହରାଇଲେ, ତାଙ୍କ ବିଷୟରେ ସରକାର ଜବାବ ଦିଅନ୍ତୁ। ଆମେ କହୁଛୁ ହେଲ୍ଥ ସେକ୍ଟରରେ ଫେଲ୍ ହେଇଛନ୍ତି, ଇକୋନୋମିକ ସେକ୍ଟରରେ ଫେଲ୍ ହେଇଛନ୍ତି, ସୋସିଆଲ ସେକ୍ଟରରେ ମଧ୍ୟ ଫେଲ୍ ହେଇଛନ୍ତି। ଆମେ କହୁନୁ ଯେ ଏଇଟା ଆବଶ୍ୟକତା ନଥିଲା, ଲକଡାଉନର ଆବଶ୍ୟକତା ନଥିଲା, କିନ୍ତୁ ଲକଡାଉନ ଯୋଉଭଳି ଭାବରେ ରାଜ୍ୟ ସରକାର, ସେ ଯତୀନ ଭାଇ ବର୍ତ୍ତମାନ କହୁଛନ୍ତି ଟିକେ ଗୁଜରାଟ ଯାଇକି ତା ଚିତ୍ର ଦେଖନ୍ତୁ। ମୁଁ ପ୍ରତିଦିନ ଗୁଜରାଟର ଖବର ନଉଛି, ଗୁଜରାଟର ଚିତ୍ର ଦେଖନ୍ତୁ, ହସ୍ପିଟାଲରେ ଜାଗା ନେଇ, ପେସେଣ୍ଟ ମାନେ ରାସ୍ତାରେ ଛିଡା ହେଇକି କୋଉ ହସ୍ପିଟାଲକୁ ଯିବେ କ'ଣ, ତା ପାଇଁ ଜାଗା ନାହିଁ।
ଆଜ୍ଞା,
ଏବଂ ମହାରାଷ୍ଟ୍ର ଚିତ୍ର ଦେଖନ୍ତୁ, ଉତ୍ତରପ୍ରଦେଶର ଚିତ୍ର ଦେଖନ୍ତୁ। ଆଜି ମାଇଗ୍ରାଣ୍ଟ ଲେବରଙ୍କ ଦ୍ୱାରା ଯଦି ଇନଫେକ୍ସନ ବଢୁଛି, ତାହେଲେ ମାଇଗ୍ରାଣ୍ଟ ଲେବରଙ୍କ ଇସ୍ୟୁ, ଆମେ କହୁଛୁ ମାଇଗ୍ରାଣ୍ଟ ଲେବରଙ୍କର ହେଲ୍ଥ ଇସ୍ୟୁ ତ ନମ୍ବର 1 ଅଛି, କିନ୍ତୁ ନମ୍ବର 2 ତାଙ୍କର ବର୍ତ୍ତମାନ ଖାଇବାକୁ କିଛି ନାହିଁ। ସେମାନଙ୍କର ଇକୋନୋମିକ ଇସ୍ୟୁ। ଦେଶର କେବଳ ଯେ ମାଇଗ୍ରାଣ୍ଟ ଲେବର ନୁହଁ, 7 କୋଟି ଉଠା ଦୋକାନୀ ଅଛନ୍ତି ଭାରତବର୍ଷ ଭିତରେ। ଯୋଉ ଗୋଟେ ଆଙ୍କଡ଼ା ଆସିଛି, ସେ 7 କୋଟି ଏମ୍ପ୍ଲୟମେଣ୍ଟର ଫିଗର ଆସିଛି। ବର୍ତ୍ତମାନ ଗୋଟେ ରିସର୍ଚ୍ଚ ୱିଙ୍ଗ ବାହାର କରିଛି, ଦେଖନ୍ତୁ ଅନଏମ୍ପ୍ଲୟମେଣ୍ଟ କୋଉ ସ୍ଥାନକୁ ଗଲାଣି। ଅନଏମ୍ପ୍ଲୟମେଣ୍ଟର ଫିଗର ଆଜି ଆସିଛି, ଆପଣ ଦେଖିବେ ତାର ବର୍ତ୍ତମାନ ଭାରତବର୍ଷ ଯାଇକିରି ବର୍ତ୍ତମାନ ପରସେଣ୍ଟେଜ ଦେଖିବାକୁ ଗଲେ ବା 11 କୋଟି ଲୋକ ବର୍ତ୍ତମାନ ଜବ୍ ହରେଇଛନ୍ତି ଏ ଭିତରେ। ତେଣୁ ଅନଏମ୍ପ୍ଲୟମେଣ୍ଟ ମଧ୍ୟ ଶୀର୍ଷ ସ୍ଥାନରେ। ତେଣୁ ଇଏ ସବୁ ଇସ୍ୟୁକୁ ଆମେ ଆଡ୍ରେସ୍ କରିବା ପାଇଁ ସରକାରଙ୍କୁ କହୁଛୁ। ଆମେ କହୁନୁ ଯେ ଆପଣ କାହିଁ ଲକଡାଉନ କଲେ। ଲକଡାଉନ ତ ଆମେ ସମର୍ଥନ କରିଥିଲୁ, କିନ୍ତୁ ଲକଡାଉନ ସମୟରେ ଯୋଉ ଅର୍ଥନୀତିରେ ସଫଳତା ମିଳିବା କଥା, ଯୋଉ ହେଲ୍ଥ ସେକ୍ଟରରେ ସଫଳତା ମିଳିବା କଥା, ତାହା ମିଳିଲାନି। ରୋଗୀ ସଂଖ୍ୟା ବଢୁଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରର ଚିତ୍ର ଆପଣ ଦେଖୁଛନ୍ତି।
ସନ୍ଦୀପ ସାହୁ।
ଓଡ଼ିଶାରେ କ୍ୱାରେଣ୍ଟାଇନ ସେଣ୍ଟରର ଚିତ୍ର ଏହା, ଆପଣ ବିଭିନ୍ନ ରାଜ୍ୟର କ୍ୱାରେଣ୍ଟାଇନ ସେଣ୍ଟରର ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ମୋଟାମୋଟି
ସରକାରଙ୍କ ପ୍ରିପେୟାର୍ଡନେସକୁ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆଜ୍ଞା, କୁହନ୍ତୁ।
ମୁଁ ସତରେ ବୁଝିପାରୁନାହିଁ ବିଶ୍ୱରଞ୍ଜନ ବାବୁ କେମିତି ଆଶା ରଖିଥିଲେ ଯେ ଦେଶ ସାରା ଯେତେବେଳେ ଲକଡାଉନରେ ରହିବ 2 ମାସ କାଳ, ସମସ୍ତ ପ୍ରକାରର ଅର୍ଥନୈତିକ କାର୍ଯ୍ୟକଳାପ ଗତିବିଧି ବନ୍ଦ ରହିବ, ଫ୍ୟାକ୍ଟ୍ରି ବନ୍ଦ ରହିବ, ସବୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ, ସେଇଭଳି ସମୟରେ ଅର୍ଥନୈତିକ ପ୍ରଗତି ହେବ ବୋଲି କେମିତି ଆଶା ରଖୁଥିଲେ ମୁଁ ଜାଣିପାରୁନାହିଁ।
ସେଠାରେ ଆର୍ଥିକ ସ୍ଥିତି
ଅର୍ଥନୈତିକ କ୍ଷତି ହିଁ ହେବ।
ତାର ପ୍ଲାନଟା କହୁଛି ମୁଁ ସାର୍, ସନ୍ଦୀପ ସାର୍, ମୁଁ ତାର ପ୍ଲାନ, ସରକାର ତା ପାଇଁ କଣ ପ୍ଲାନ କରିଥିଲେ?
ସେ କ୍ଷତିକୁ କେମିତି ଭରଣା କରାଯିବ, ଯେଉଁମାନେ ନିଜର ଜୀବିକା ହରେଇଛନ୍ତି ତାଙ୍କୁ ପୁଣି କେମିତି ଜୀବିକା ଦିଆଯାଇପାରିବ। ମତେ ଟିକେ ସମୟ ଦିଅନ୍ତୁ। ଆପଣମାନେ ବହୁତ କହିଲେଣି, ମତେ ଟିକେ ସମୟ ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ଅର୍ଥନୈତିକ ଗତିବିଧି ପୁଣି କେମିତି ଚଳଚଞ୍ଚଳ ହେବ, ଯେଉଁମାନେ ଜୀବିକା ହରେଇ ସାରିଛନ୍ତି ସେମାନେ ପୁଣି କେମିତି ତାଙ୍କର ଜୀବିକା ନିର୍ବାହର ପନ୍ଥା ବାହାର କରାଯାଇପାରିବ ଏବଂ ଯେ ପର୍ଯ୍ୟନ୍ତ ସେଭଳି ପନ୍ଥା ତାଙ୍କୁ ଦିଆଯାଇ ନପାରିଛି ତାଙ୍କର ଅନ୍ନସଂସ୍ଥାନ କେମିତି କରାଯିବ, ଏଇଗୁଡ଼ାକ ହେଉଛି ପ୍ରକୃତରେ ବର୍ତ୍ତମାନ ସମସ୍ୟା। ଏବଂ ସେ ସମସ୍ୟା ସମାଧାନ କରିବା ପାଇଁ ବିଭିନ୍ନ ବାଟରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଚେଷ୍ଟା ଚଲେଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନ୍ୟାନ୍ୟମାନେ ମଧ୍ୟ ତାଙ୍କର ଯୋଗଦାନ ଦେଉଛନ୍ତି। ବର୍ତ୍ତମାନ ମୁଁ ଭାବୁଛି ଗୋଟେ ରାଜନୈତିକ ବାଦାନୁବାଦକୁ ବର୍ତ୍ତମାନ କିଛି ଦିନ ପାଇଁ ଯେପର୍ଯ୍ୟନ୍ତ ଏ ସଙ୍କଟରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ନ ପାଇଛେ ସେ ପର୍ଯ୍ୟନ୍ତ ଆମେ ବରଂ ଦୋଷ ବାଛିବା ଛାଡ଼ି, ଭୁଲ ଦେଖିବା ଛାଡ଼ି ବର୍ତ୍ତମାନ କ'ଣ କରାଯାଇପାରିବ, ଯଦି କୌଣସି ଗଠନମୂଳକ ପ୍ରସ୍ତାବ ଅଛି ତାହେଲେ କୁହନ୍ତୁ।
ସନ୍ଦୀପ ସାହୁ, ଆପଣ କହୁଛନ୍ତି ଯେ ରାଜନୀତି କରିବା ଉଚିତ ନୁହେଁ। 2 ମାସ ହେଲାଣି ରାଜନୈତିକ ଦଳ ବି ହାତ ଟେକି ବସିଛନ୍ତି, କରିବେ ତ କ'ଣ କରିବେ? 2 ମାସ ହେଲା ରାଜନୀତି ନ କଲେ ଚାରା ବି କ'ଣ ଅଛି? ଶ୍ରୀଯୁକ୍ତ ସାହୁ, ଅଶେଷ ଅଶେଷ ଧନ୍ୟବାଦ। ସମୟ ଆମ ପାଖରେ ଆଉ ନାହିଁ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ ଆଉ କିଛି ଅଧିକ ବିତର୍କ ବା ତର୍କକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲୁ, କିନ୍ତୁ ସମୟର ବାଧ୍ୟବାଧକତା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।